ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜି ନିବେଶ ବଢ଼ିବା ସହ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ କେନ୍ଦ୍ରସ୍ଥଳ ହେବା ନେଇ ନିବେଶକାରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 5 ଲକ୍ଷ କୋଟି ଟଙ୍କାର ହେବ ପୁଞ୍ଜି ନିବେଶ। ଏଥିପାଇଁ ରୋଡ୍ ଶୋ ଦିଲ୍ଲୀ ଏବଂ ମୁମ୍ବାଇ ସହିତ ବିଦେଶରେ ବି ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶେଷଜ୍ଞ କହିଛନ୍ତି, ଓଡ଼ିଶାକୁ ନିବେଶ ଆସିବ, ନିଯୁକ୍ତି ବଢ଼ିବ, ଏହି ରୋଡ୍ ଶୋ ଫଳପ୍ରଦ ହେବ।
ଓଡ଼ିଶାରେ ହେବ ଅଧିକ ନିବେଶ, ବଢ଼ିବ ଶିଳ୍ପାୟନ, ବଢ଼ିବ ଭିତ୍ତିଭୂମି, ବ୍ୟାପକ ହେବ ନିଯୁକ୍ତି ସୁଯୋଗ। ଏହି ଲକ୍ଷ୍ୟରେ ଆସନ୍ତା 18, 19 2 ଦିନ ଧରି ମୁମ୍ବାଇରେ ଆୟୋଜନ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା Make in Odisha Investors Meet O road show. ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଶିଳ୍ପମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ନିବେଶକଙ୍କୁ ଭେଟି ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିବେ। ରାଉଣ୍ଡ ଟେବୁଲ ବୈଠକ ସହ ବ୍ୟାକ୍ ଟୁ ବ୍ୟାକ୍ ବୈଠକ ଓ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏଥିରେ ବିଭିନ୍ନ କମ୍ପାନୀର 300ରୁ ଅଧିକ ପ୍ରତିନିଧି ଯୋଗଦେବେ। ବିଶେଷ କରି Reliance, Aditya Birla, textiles company Welspun, Adani Group, JSW, Mahindra, Larsen and Toubro, Vedanta, Nilkamal, Supreme, Apar Industry, Waaree ଭଳି ବଡ଼ କମ୍ପାନୀର ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୁମାର ମଙ୍ଗଲମ ବିର୍ଲା, ସଜ୍ଜନ ଜିନ୍ଦଲ, ମନୀଷ ପି କିରି, ବିବେକ ଭାଟିଆ, ଅମିତ କଲ୍ୟାଣ, ବାଲକ୍ରିଷ୍ଣନ ଗୋଏଙ୍କାଙ୍କ ଭଳି ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହା ସହ କିଛି ବ୍ୟାଙ୍କର୍ସଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ବିଶେଷ କରି IT, ITS, chemical, petrochemical, textile, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ଥିବାରୁ ସେସବୁ ଶିଳ୍ପାନୁଷ୍ଠାନର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବେ। ମୁମ୍ବାଇ ନିବେଶ ସମ୍ମିଳନୀ ଅବସରରେ ବମ୍ବେ ଏକ୍ଜିବିସନ ସେଣ୍ଟରଠାରେ ଇଣ୍ଡିଆ କେମ୍ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। କେମିକାଲ ଇଣ୍ଡଷ୍ଟ୍ରିର ଟପ୍ ଲିଡରମାନେ ସେହି ବୈଠକରେ ଯୋଗଦେବେ।
ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି।
ଯେହେତୁ ଆମର ଓଡ଼ିଶାରେ ମଧ୍ୟ ପାରାଦୀପରେ, ଗୋପାଳପୁରରେ, ଧାମରାରେ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ଆସିବାର ମଧ୍ୟ ସମ୍ଭାବନା ଅଛି ଏବଂ 19 ତାରିଖ ଦିନ ପାଖାପାଖି 300ର ଉର୍ଦ୍ଧ୍ୱ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ରୋଡ଼ ଶୋ ହେବ। ଟେକ୍ସଟାଇଲ୍, ଆମର ଗାର୍ମେଣ୍ଟ, ଆପାରେଲ ଏବଂ ରିନ୍ୟୁଏବଲ୍ ଏନର୍ଜି, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି।
ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କର୍ସ ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ଲିଡରମାନଙ୍କୁ ଭେଟିବେ। ନିବେଶ କ୍ଷେତ୍ରରେ ଏମାନଙ୍କର ପ୍ରମୁଖ ଭୂମିକା ରହିଥାଏ। ତେଣୁ ମୁମ୍ବାଇ ରୋଡ୍ ଶୋ ବହୁତ ଫଳପ୍ରଦ ହେବ ବୋଲି ଶିଳ୍ପ ବିଶେଷଜ୍ଞମାନେ ଆଶା ରଖିଛନ୍ତି। Textiles, food processing, renewable energy ଭଳି କ୍ଷେତ୍ରରେ ଅଧିକ ନିବେଶ ରାଜ୍ୟ ପାଇଁ ଲାଭଦାୟକ ହେବ, କାରଣ ଏସବୁ ଶିଳ୍ପ ପ୍ରତିଷ୍ଠାନ ଦ୍ୱାରା ପରିବେଶ ପ୍ରଦୂଷଣ ରୋକିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଶିଳ୍ପ ବିଶେଷଜ୍ଞ।
ସେଇପାଇଁ ଯଦି ଏମିତି ଇଣ୍ଡଷ୍ଟ୍ରି ଆସିପାରିବ ବିଭିନ୍ନ ମାନେ ଏରିଆର, ଆପଣ ଇଷ୍ଟ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଟାକି MSME oriented industry ହେବ, ଯେଉଁଠିକି କ୍ୟାପିଟାଲ ଇନଭେଷ୍ଟମେଣ୍ଟ କମ୍ ଥିବ କିମ୍ବା ଏମ୍ପ୍ଲୟମେଣ୍ଟ ଆଉ ଇନଭେଷ୍ଟମେଣ୍ଟ ରେସିଓଟା ହାଇ ଥିବ, ସେମିତି ଆପଣଙ୍କର ସେକ୍ଟରକୁ ମାନେ ଯଦି ଫୋକସ୍ କରାଯାଏ, ଡେଫିନେଟଲି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେବ, ତାପରେ ୱେଲ୍ଥ କ୍ରିଏସନ୍ ବି ହେବ।
ଇଣ୍ଡିଆ କ୍ୟାମ୍ପରେ ମୁଖ୍ୟତଃ ପେଟ୍ରୋଲିୟମ, ପେଟ୍ରୋକେମିକାଲ୍ସ ଏବଂ କେମିକାଲ୍ସ ଏଇସବୁ ବିଷୟରେ ହିଁ ବହୁତ ବଡ଼ ଚର୍ଚ୍ଚା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସେଇ ଇଭେଣ୍ଟରେ ଉପସ୍ଥିତି। ଓଡ଼ିଶାରେ ଆମର ତିନିଟା ପୋର୍ଟ ଅଛି। ଗୋଟେ ହେଉଛି ଧାମରା ପୋର୍ଟ ଅଛି, ପାରାଦୀପ ପୋର୍ଟ ଅଛି ଏବଂ ଗୋପାଳପୁର ପୋର୍ଟ ଅଛି। ଏବଂ ଏଇ ତିନିଟି ପୋର୍ଟ ଏରିଆରେ ଆମେ ପେଟ୍ରୋକେମିକାଲ, କେମିକାଲ୍ସ ଏବଂ ଅଲଗା ବିଷୟରେ ବି, ପେଟ୍ରୋଲିୟମ ପ୍ରଡ଼କ୍ଟ ବିଷୟରେ ବି ଆମେ ଇନଭେଷ୍ଟମେଣ୍ଟ ଆଣିପାରିବା।
କେନ୍ଦୁଝରରେ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ମୁମ୍ବାଇ ମିଟ୍ରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ମୁମ୍ବାଇ ଗସ୍ତ ପୂର୍ବରୁ ହରିୟାଣା ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଏକ ସ୍ୱତନ୍ତ୍ର ବିମାନରେ ନଯାଇ ସାଧାରଣ ଯାତ୍ରୀଙ୍କ ଭଳି ସାଧାରଣ ବିମାନରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଧର୍ମପତ୍ନୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା, ଯାହାର ଭଡ଼ା 90 ଲକ୍ଷରୁ ଅଧିକ ଟଙ୍କା ଥିଲା। ସରକାରୀ ଅର୍ଥ ବଞ୍ଚାଇବା ପାଇଁ ସ୍ୱତନ୍ତ୍ର ବିମାନ ବଦଳରେ ସାଧାରଣ ବିମାନରେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି ଏବଂ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
79।